ସାମ୍ବାଦିକଙ୍କୁ ଆକ୍ରମଣ ଓ ମିଥ୍ୟା ମକଦ୍ଦମା ପ୍ରତିବାଦରେ ଖଲିକୋଟରେ ସାମ୍ବାଦିକ ସଂଘ ତରଫରୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଗତକାଲି ନ୍ୟୁଜ୍ ସେଭେନର ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ନରେନ୍ଦ୍ର କୁମାର ଦାନୀ ଖବର ସଂଗ୍ରହ ନିମନ୍ତେ ସୁବର୍ଣ୍ଣପୁର ବିଡିଓଙ୍କ କାର୍ଯ୍ୟାଳୟ ଯାଇଥିବା ବେଳେ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ କେତେକ ପ୍ରଶ୍ନ କରିବା ସମୟରେ ହଠାତ୍ ରାଗିଯାଇ ସାମ୍ବାଦିକ ଧୀରେନ୍ଦ୍ରଙ୍କୁ ବିଡିଓ ଶ୍ରୀ ସ୍ୱାଇଁ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ ଥାନାରେ ଦାଖଲ କରିବାରୁ ଶ୍ରୀ ଦାନୀ ସ୍ଥାନୀୟ ଥାନାକୁ ଯାଇଥିବା ବେଳେ ପୋଲିସ ଘଟଣାର ପ୍ରାଥମିକ ତଦନ୍ତ ନକରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପରି ଏକପାଖିଆ ଭାବେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାକୁ ଖଲିକୋଟର ସମସ୍ତ ସାମ୍ବାଦିକ ଭାଇମାନେ ବିରୋଧ କରିବା ସହ ଏକ ଶୋଭାଯାତ୍ରାରେ ଖଲିକୋଟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଅନୁପସ୍ଥିତିରେ ତହସିଲଦାର କାର୍ଯ୍ୟାଳୟର ମୁଖ୍ୟ କିରାନୀଙ୍କୁ ପ୍ରଦାନ କରିଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି, ଆମର ଦାବି।
ସାମ୍ବାଦିକଙ୍କ ସୁରକ୍ଷା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
କୁମାର ତ୍ରିପାଠୀ, ସାମ୍ବାଦିକ।
କ'ଣ କହିବେ, ସୁବର୍ଣ୍ଣପୁର ଜିଲ୍ଲାରେ ବିଡ଼ିଓଙ୍କ କାର୍ଯ୍ୟାଳୟ ମଧ୍ୟରେ ଯେଉଁ ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ରହିଛନ୍ତି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି, କିନ୍ତୁ ଏହାର କୌଣସି ପଦକ୍ଷେପ ପୋଲିସ ନେଇନି। ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର କରୁଥିବା ମଧ୍ୟ ଶୁଣିବାକୁ ମିଳୁଛି। କ'ଣ କହିବେ ଏହାକୁ ନେଇକି?
ଦୁଃଖ ପରିତାପର ବିଷୟ ଯେ ଗତକାଲି ଆମର ନ୍ୟୁଜ୍ ସେଭେନ୍ ଯିଏ ଜିଲ୍ଲା ପ୍ରତିନିଧି ସୁବର୍ଣ୍ଣପୁରର, ସିଏ ସୁବର୍ଣ୍ଣପୁର ବ୍ଲକରେ କିଛି ଦୁର୍ନୀତି ଘଟଣାକୁ ନେଇ ଯାଇଥିଲେ। ତାର ପର୍ଦ୍ଦାଫାଶ କରିବା ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ କିଛି ପଚରାଉଚରା କରୁଥିଲେ। ତାଙ୍କର ପଚରାଉଚରା ଉତ୍ତର ଦେବା ପରିବର୍ତ୍ତେ ତାଙ୍କୁ ଲୁହା ରଡ଼ରେ କ'ଣ ମାଡ଼ ହେଇଥିବାର ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛେ ଯେ ତାଙ୍କୁ ଆକ୍ରମଣ କରାଯାଇଛି। ଯେଉଁ ଆକ୍ରମଣର ଆମେ ଖଲିକୋଟ ସାମ୍ବାଦିକ ମାନେ ସମୂହ ଭାବେ ତାର ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଏବଂ ଏ ଘଟଣା ଆଜି ନୂଆ ନୁହଁ, ଏମିତି ଓଡ଼ିଶାରେ ଅନେକ ସମୟରେ ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ କରାହେଉଛି, ବାରମ୍ବାର ଏମିତିକି ମୃତ୍ୟୁ ମୁଖରେ ସେମାନେ ପଡ଼ୁଛନ୍ତି। ତେଣୁ ଏଇସବୁ ଘଟଣା ଯେପରି ଭବିଷ୍ୟତରେ ନ ହୁଏ, ତାପରେ ସରକାର ଏକ ସ୍ୱତନ୍ତ୍ର ଆଇନ ଆଣିବା ଦରକାର। କାହିଁକିନା ଆମର ଦେଶରେ ବିଭିନ୍ନ ରାଜ୍ୟରେ ମଧ୍ୟ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ହେଇସାରିଲାଣି। ଓଡ଼ିଶାରେ ମଧ୍ୟ ଏପରି ଆଇନ ଆଣିବା ପାଇଁ ଆମେ ମଧ୍ୟ ସାମ୍ବାଦିକ ସଂଘ ତରଫରୁ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ପଠେଇଛୁ। ଆହୁରି ଯେଉଁ କାଲିର ଘଟଣା, ଏ ଘଟଣାକୁ ଉପରେ ସ୍ୱତନ୍ତ୍ର ତଦନ୍ତ କରି ଯିଏ ଦୋଷୀ, ଯେଉଁ ବିଡ଼ିଓ ଯେଉଁ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ। ଆଉ ଯେଉଁ ସାମ୍ବାଦିକଙ୍କୁ ଗିରଫ ବି କରାଯାଇଛି, ତାଙ୍କୁ ମଧ୍ୟ ତୁରନ୍ତ ଛାଡ଼ିବା ପାଇଁ ଆମେ ମଧ୍ୟ ସାମ୍ବାଦିକ ସଂଘ ତରଫରୁ ଖଲିକୋଟ ସମସ୍ତ ସାମ୍ବାଦିକ ମିଳିତ ଭାବେ ଆଜି ଏହି ଦାବି ଉପସ୍ଥାପନ କରୁଛୁ।
ଆଶା ରହିଛି କି ନୂଆ ସରକାର ହେଇଛି, ପୂର୍ବ ସରକାର ତ ସାମ୍ବାଦିକଙ୍କ ପାଇଁ କିଛି କରିନଥିଲେ, ନୂଆ ସରକାର ଏହାକୁ ନେଇ କିଛି ତ୍ୱରିତ ପଦକ୍ଷେପ ନେବେ?
ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ ଯେପରି ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ହେଇସାରିଲାଣି, ସେମିତି ବର୍ତ୍ତମାନ ଆମର ଯେଉଁ ନୂତନ ସରକାର, ବର୍ତ୍ତମାନ ଓଡ଼ିଶାରେ ବିଜେପି ଶାସିତ ଯେଉଁ ସରକାର ଚାଲିଛି, ସେ ନିଶ୍ଚିତ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଇନ ଆଣିବ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ଓକେ, ମାନେ ପରିଚୟ ଦେବେ।
ମୋ ନାଁ ମାଧବ ବେହେରା, ସାମ୍ବାଦିକ, ଖଲିକୋଟ।
କ'ଣ କହିବେ, ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ପ୍ରତିନିଧି ଯେଉଁ ନ୍ୟୁଜ୍ ସେଭେନରେ ରହିଛନ୍ତି, ତାଙ୍କୁ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଦୁର୍ବ୍ୟବହାର କରାଯାଇଥିବା ଘଟଣା ଆସିଛି, ଯେଉଁ ନେଇକି ଏବେ ଦାବିପତ୍ର ଦିଆହେଲା, କ'ଣ କହିବେ ଏ ଘଟଣା ନେଇକି?
ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଦୀର୍ଘ ଦିନ ହେଲା ନିର୍ଯାତନା ଦିଆ ଚାଲିଛି। ସେମାନଙ୍କ ପାଇଁ ସୁରକ୍ଷା ନାହିଁ। ସେମାନଙ୍କ ପାଇଁ ମନା ହେଇଥିଲା ଆପଣଙ୍କର ଲୋକସଭା ଭବନ ଏବଂ ଦୀର୍ଘ 25 ବର୍ଷ କାଳ ଗୋଟେ ସରକାର ଥିଲେ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ କିଛି କଲାନି। ଯାହା ଦୁଃଖ ପରିତାପର ବିଷୟ, ସେ କରିବା ପରିବର୍ତ୍ତେ ସାମ୍ବାଦିକଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି ଏବଂ ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ, ପ୍ରତି ସଦର ମହକୁମାରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଉଛି। ଗଲାକାଲି ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ସଦର ମହକୁମାରେ ବିଡ଼ିଓ ଜଣେ ସାମ୍ବାଦିକଙ୍କୁ, ନ୍ୟୁଜ୍ ସେଭେନର ସାମ୍ବାଦିକ ସୁରେନ୍ଦ୍ର କୁମାର ଜାନିଙ୍କୁ ଦୁର୍ବ୍ୟବହାର କରିଥିଲେ। ସେ ଯାଇକି ଥାନାରେ ଏଫଆଇଆର୍ ଦେବା ପରେ ଥାନାବାଲା ତାକୁ ତାର ଏତଲାକୁ ଗ୍ରହଣ କରି ଆକ୍ସନ୍ ନେବା ପରିବର୍ତ୍ତେ ତାପରେ ନିର୍ଯାତନା କରି ତା ନାଁରେ କେସ୍ ଜାରି କଲେ।
ଏହା କି ପ୍ରକାର ଶାସନ ଚାଲିଛି ଓଡ଼ିଶାରେ ଯେ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେଉଛି? ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ବାର ବାର ଆନ୍ଦୋଳନ ହେଲେ ମଧ୍ୟ ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ତୁରନ୍ତ ଆମେ ଦାବି କରୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ଚଞ୍ଚଳ ଅଣାଯାଉ, ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଆମର ସାମ୍ବାଦିକମାନଙ୍କ ସୁରକ୍ଷା ବିଲ୍ ଚଞ୍ଚଳ ଆଣି ବିଧାନସଭାରେ ପାରିତ କଲେ ସାମ୍ବାଦିକମାନେ ବହୁ ମାତ୍ରାରେ ଉପକୃତ ହେବେ।